ମାନେ ଏଠି ଏବେ ଆମର ରୋଷେଇ ବାସ ଚାଲିଛି, ସବୁ ଲଗା ଲଗା।
ଯୋଗାଯୋଗ କରନ୍ତୁ ସମସ୍ତଙ୍କ ପାଇଁ।
ସମସ୍ତ ବିବାହ, ମୁଣ୍ଡନ ଏ।
ତ ଆମ ବିରିୟାନୀ ଲୁକ୍ସଟା ତ ଆପଣମାନେ ଦେଖିପାରୁଥିବେ ଆଉ।
ମାନେ ଏବେ ଆମର ଖାଇବା ପିଇବା ସାରି ଏବେ ଆଇଛୁ ଆମେ ସମୁଦ୍ର କୂଳକୁ, ଆଉ ସମୁଦ୍ର କୂଳରେ
ତ ଏବେ ବାପ ଝିଅ ବାରିପଟେ ବସିଛନ୍ତି ଆଉ ଗୁଦିଆ ରାଣୀକି ଦେଖନ୍ତୁ କେମିତି ମସ୍ତି ହଉଛି ପାପା ସାଙ୍ଗରେ।
Hi friend, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ସକାଳୁ ମୁଁ ଆସିଲି ଘରୁ ପୁରା ଗାଧେଇ ପାଧେଇ ଖାଇକି ଲୁଇଙ୍କି ନେବା ପାଇଁ, କାରଣ ଆଜି ଆମେ ଯାଉଛୁ ଜାହାନିଆ ଯାଉଛୁ। ମୋ ଭାଇ ଆସିଥିଲା, ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିଥିବେ। ତ ଆମେ ଆଜି ଗୋଟେ ପ୍ଲାନ୍ କରୁଛୁ, ଗୋଟେ ଛୋଟ ମୋଟିଆ ଭୋଜି ଟିକେ ଜାହାନିଆରେ ଗୋଟେ ହେବ, ଚିକେନ୍ ବିରିୟାନୀ ହେବ। ତ ରୁଦ୍ର, ମୁଁ, ଲୁଇ ଏଠୁ ଯାଉଛୁ, ସେଠୁ ସିଏ ଆଉ ଯେଉଁ ପୁତୁରା କାହ୍ନା, ସିଏ ସବୁ ଯାଇଛନ୍ତି। ତ ଚାଲନ୍ତୁ ଯିବା ବଜାରକୁ, ଗୋଟେ ଛୋଟ ମୋଟ ଜିନିଷ ଦୁଇଟା ଅଛି, ନେଇକିରି ଆମେ ଯାଇ ପହଞ୍ଚିବା। ସେ ଅଲରେଡ଼ି ଯାଇକି ସେଠି ସବୁ ଆରେଞ୍ଜମେଣ୍ଟ, ମୁଁ ସକାଳୁ ଫୋନ୍ କରିଦେଇଥିଲି ସେଠି ଚାଚାଙ୍କୁ, ସେ ସବୁ ସେଠି ତାଙ୍କର ପୁରା ବ୍ୟବସ୍ଥା କରିଦେଇଛନ୍ତି। ଇଏ ସବୁ ପାଣି ଫାଣି ଆଣି, ବାସନପତ୍ର ଆଣି ରେଡ଼ି ରେଡ଼ି ହେଇକି ଅଛନ୍ତି। ଗଲେ ଲୁଇ ବିରିୟାନୀ କରିବେ, ଆମେ ଖାଇବୁ। ତ ସାଙ୍ଗମାନେ, ଆପଣମାନେ ସବୁବେଳେ କମେଣ୍ଟରେ ଲେଖନ୍ତି କି ଆପଣମାନେ ଏତେ ବୁଲାବୁଲି କେମିତି କରିନେଉଛନ୍ତି, ନୂଆ ନୂଆ ଜାଗାରେ ସବୁବେଳେ ବୁଲୁଛନ୍ତି, ଏତେ ପଇସା ଆପଣଙ୍କ ପାଖରେ କୁଆଡ଼େ ଆସୁଛି? ମୁଁ ଆପଣମାନଙ୍କୁ କହିଦେଉଛି ଯେ ମୁଁ ୱିନବୁଜ୍ ୟୁଜ୍ କରୁଛି ଆଉ ଏଥିରେ ମୋର ବଢ଼ିଆ ପ୍ରଫିଟ୍ ମୋର ହେଇଯାଏ। ୱିନବୁଜ୍ରେ ଆପଣମାନେ ଆପଣଙ୍କର ଓପିନିଅନ୍ ଦେଇକିରି ବହୁତ ସାରା ରିଅଲ୍ ମନି ଜିତିପାରିବେ। ଏଠି ଆପଣମାନଙ୍କୁ ସ୍ପୋର୍ଟସର ବହୁତ ସାରା କାଟାଗୋରୀ ମିଳିଯିବ, ଯେମିତିକି କ୍ରିକେଟ, ଫୁଟବଲ, ଟେନିସ୍। ଏଠି ବାସ୍ ଆପଣମାନଙ୍କୁ ଆପଣମାନଙ୍କର ଓପିନିଅନ୍ ଦେବାର ଅଛି ଯେ କିଏ ଜିତିବ। ଆହୁରି ବି ଏଠି ବହୁତ ସାରା ଗେମ୍ ଅଛି, ଯେମିତିକି ତିନପତି, ଅନ୍ଦର ବାହାର, ଲୁଡୋ, ଆଭିଏଟର, ଏମିତି ବହୁତ ସାରା ଗେମ୍ ଅଛି। ଏଠି ଆପଣମାନଙ୍କୁ 24 hours easy withdrawal and deposit ମିଳିବ। ଆପଣମାନଙ୍କର ମନ ଯେତେବେଳେ ଚାହିଁବ, ଆପଣମାନେ ସେତେବେଳେ ୱିଡ୍ରଲ୍ କରିପାରିବେ। ତା ସହିତ ଆପଣମାନଙ୍କୁ ଭିଭିଆଇପି କଷ୍ଟମର ସପୋର୍ଟ ମଧ୍ୟ ମିଳିବ। ତ ୱିନବୁଜ୍ ଆପଣମାନଙ୍କୁ ଦେବ 50,000 ଜଏନିଂ ବୋନସ୍। ଜମାରୁ ବି ଲେଟ୍ କରନ୍ତୁନି, କମେଣ୍ଟରେ ଲିଙ୍କ ପିନ୍ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ରେଜିଷ୍ଟର କରିକି ଖେଳିବା ଆରମ୍ଭ କରନ୍ତୁ। ତ ଟେନସନ୍ କ'ଣ ପାଇଁ? ସବୁ ସମସ୍ୟାର ଗୋଟିଏ ସମାଧାନ, ୱିନବୁଜ୍।
ପ୍ରଥମ ଥର ବାଇକରେ ପିକନିକ୍ ଯାଉଛୁ। ଗୋଟେ ଏତେ ସୁନ୍ଦର ଜାଗା, ମୁଁ ଏ ରୋଡ଼ରେ ଫାର୍ଷ୍ଟ ଟାଇମ୍ ଆସୁଛି, ପୁରା ମସ୍ତ। ତ ଆସିଲୁ ଆଉ ପାଖାପାଖି ଆମେ ଜାହାନିଆରେ ହେଇଗଲାଣୁ, ପୁରା ଡାଇରେକ୍ଟ ଏଠି ବାହାରିଲେ ଆଉ ନା। ହଁ, ତ ଚାଲନ୍ତୁ ଯିବା ଆଉ ଦିଅର ବାବୁ ସେଠି କ'ଣ ଆରେଞ୍ଜମେଣ୍ଟ କରିଥିବେ, ସେଠି ଯାଇ ସବୁ ଦେଖିକିରି ପୁଣି ରୋଷେଇବାସ ଷ୍ଟାର୍ଟ କରି ଟିକେ ବୁଲାବୁଲି କରିବା, ଏନ୍ଜୟ କରିବା ପିକନିକ୍, ଗୋଟେ ମାନେ ଛୋଟ ମିନି ପିକନିକ୍।
ମାନେ ଏଠି ଏବେ ଆମର ରୋଷେଇ ବାସ ଚାଲିଛି ସବୁ। ଟୋକା ଆମର ଏ
ବିରିୟାନୀର କୋଉଟା, ପକୋଡ଼ାର କୋଉଟା?
ସେଇଟା ଇଥିରେ କ'ଣ କର୍ଣ୍ଣଫ୍ଲାୱାର ପକେଇଛି ନା କ'ଣ? ଏଇଟା ବିରିୟାନୀ। ମୁଁ ଯାହା କହୁଛି, ବିରିୟାନୀରେ କ'ଣ କର୍ଣ୍ଣଫ୍ଲାୱାର ପକେଇ ନେଇଯିବେ। ପକା ଅଳ୍ପ, ବାସ୍, ଆଉ ଟିକେ। ବାସ୍, ତା ପୁରା ଗୋଳେଇକିରି ପୁରା ମସ୍ତ କରିକି ପୁରା ରଖିଦେ। ଏବେ ଆମର ପିଆଜଟା ଭଜା ଚାଲିଛି ଆଉ ଏଠି ସବୁ ପିଲାମାନେ ସବୁ ଠିଆ ହେଇଛନ୍ତି। ଆଗରୁ ଆସିକିରି ମୋ ଭାଇ ସବୁ ରେଡ଼ି କରିଦେଇଛି ଆଉ।
ସେଇଟା କଣ ନହେଲେ କହିବ।
ନା, ସବୁ ଭାତଟା କରିଦେଇଛି ସେଠି, ତାପରେ ସବୁ ମ୍ୟାରିନେସନ କରିଦେଇଛି, ସବୁ କଟାକଟି ଖାଲି ଇଏ ହେଇକିରି କଷା ହେଇକିରି ଖାଲି ବିରିୟାନୀଟା ହବ, ଘଣ୍ଟା ଭିତରେ ବାହାରିଯିବ।
ଯଦି ତଳେ ଲାଗିବ ବୋଲି ଡରିଆ, ଆଳୁ ଗୋଟେ ଆଣିବାରି, ବଡ଼ ଆଳୁ ଦିଟା ତଳେ କାଟିକିରି ଏତେ ମୋଟା ମୋଟା ସ୍ଲାଇସ୍ କରି ଦେଇଦବ, ତାପରେ ତ ମସଲା ଦେଇଦବ।
ଅଣ୍ଡାଟା ବି ସେଠି ସିଝିଆ ହେଇଯାଇଛି। ଏବେ ଏଠି ଆମର ଅଦା ରସୁଣଟା କଷା ଚାଲିଛି ଆଉ ଆଜି ପୁରା ସବୁ ଛେଚା ମସଲାରେ ହଉଛି, କାରଣ ଲାଇନ୍ ନାହିଁ ଗ୍ରାଇଣ୍ଡିଙ୍ଗ କରିବାକୁ।
ନା, ଆମେ ଛେଚା ମସଲା କରୁଛୁ ନା, ଲାଇନ୍ ଅଛି ସାଉଣ୍ଡ କିନ୍ତୁ।
ଆଇଥିଲେ ତମ ଭାଉଜ ଛେଚି ପକେଇଥାନ୍ତା।
ହଁ, ଭାଙ୍ଗି ଯାଇଛି ଆଜି ଦେଖ।
ଏ ବୋଉଲ।
ଏ ବୋଉ, କେତେ ବଡ ଖଣ୍ଡିଆ ହେଇଛି ଭାଉଜ, ପୁରା ଆଙ୍ଗୁଠିଟା ନାହିଁ।
ଦରଜ ହେଇଯିବା।
ଆଙ୍ଗୁଠି କାଇଁ? ଆଉ ଟିକେ ପାଣି ଦେ। ବାସ୍ ବାସ୍। ଏ ଯେତେ କଷିବୁ କଷିବୁ କଷିବୁ।
ଦେଖନ୍ତୁ, କେଡି ଟିକେ ନା ଗ୍ୟାସ୍ ସିଲିଣ୍ଡର ପୁରା ଛୋଟିଆଟା।
ତ ଏବେ ଆମର ଚିକେନ ମସଲାଟା ହେଇଗଲାଣି, ଏବେ ଚିକେନ ପଡୁଛି। ବଢିଆ ପିସ୍ ହେଇଛି ପୁରା ବିରିୟାନୀ ପାଇଁ।
ପୁରା ବିରିୟାନୀ ପିସ୍।
ହଁ।
ଘାଣ୍ଟୁ ତ ଅଛି, ଭାଙ୍ଗିବାର ନାହିଁ।
ଭାଙ୍ଗିବ କାହିଁକି?
ଭାଙ୍ଗିବନି, ଘାଣ୍ଟିଲେ ଭାଙ୍ଗିବ।
ଯିଏ ଯାହା ସାଇଜ ଅନୁସାରେ ପିସ୍ ବାଛି ନେଇଯିବ ହେଲା।
ଏ ବଢିଆ ପିସ୍ଟା ମୋର।
କାନ କେତେ ପିଙ୍କ ଦେଖାଯାଉଛି କିରେ?
ଏ? ରଙ୍ଗା ରଙ୍ଗାଟା ବା।
ଏବେ ଚିକେନଟା ଗୋଳିଆ ହଉଛି।
ପୁରା ଲାଗମା ପୁରା ବହୁତ।
ତ ସାଙ୍ଗମାନେ, ଏଠି ଏବେ ଦିଅର ଭାଉଜ ମିଶିକିରି ବାକି ତକ ରୋଷେଇ ଆଗକୁ ବଢ଼େଇ ନେଉଛନ୍ତି। ଏଠି ବରିସ୍ତା ଛଣା ହେଇନି, କିନ୍ତୁ ଆମର ଚିକେନ ସରିଲାଣି ଆଉ ଭାତ ସରିଲାଣି। ଭାତ ଥୁଆ ହେଇକିରି ହେମାଳ ହେଇଗଲାଣି ସେଠି। ଆପରେ ପକୋଡ଼ା ଛଣା ହବ, କାଜୁ କିସମିସ ବି ଛଣା ହେଇନି। କୋଉଟା ଆଇଛୁ?
କଣ ଏଇ?
ନିଜେ କୁଆଡ଼େ ଆଇଛ?
ଖାଇବାକୁ, ଖାଇବାକୁ, ଖାଇବାକୁ।
ଗେମ୍ ଖେଳିବାକୁ।
ଏ ହେଇନି, କିଛି ହେଇନି ରେ।
ଦେଖୁନ ହେଇଯିବ ନା ଗରମ ଦିଆ ହେଇଛି।
ଏଟା ବଢ଼ଉନୁ ଗ୍ୟାସ୍।
ଗ୍ୟାସ୍ ବଢିଆ।
ବଢ଼ିଆ ହେଇଛି। ହଉ, ହେଇଗଲା, ହେଇଗଲା।
କୋଉଠୁ କାଢିବା?
କାଢ଼େ, କାଢ଼େ। ଏ ଆଲୋ ବୋପା!
ଇଏ କଣ ହଉଛି?
ଇଏ କ'ଣ ଗଲା?
ଆଜି ମୋ ଡିଆଇଁ ଦେଲା ଏକାଥରେ କଡ଼େଇରୁ।
ତ ଏବେ ଆମର ବିରିୟାନୀଟା ଏଠି ଏବେ ଦମ୍ ଦିଆହବ, ତା ସାଙ୍ଗରେ ଏପଟେ ତା ସାଙ୍ଗେ ସାଙ୍ଗେ ପକୋଡ଼ା ବି ଛଣା ହବ। ଇଏ କ'ଣ? ବିରିୟାନୀ ମସଲା ଦୁଇଟା କେଜାଣି। ବିରିୟାନୀ ମସଲା ଅଇନା କ'ଣ ଆଣିଲୁ ବା?
ବିରିୟାନୀ ମସଲା ଉପରେ ଦିଆହବ।
ସେତେବେଳେ ସିନା ଆଣିଥାନ୍ତୁ। ଅଳ୍ପ ଗ୍ରେଭି ଦେ ତଳେ। ହଁ, ପକା ପକା।
ତେଲ ଟିକେ ଦବ।
ହଁ, ତେଲ ମାଲଟା ପୁରା ତଳେ ଦେଇଦେ, ତଳେ ଲାଗିବନି। ସେଠି ପକୋଡ଼ାଟା ଛଣା ଚାଲିଛି। ଆଉ ଦେ, ଇଏ ଦେ, ଚିକେନ ଦେ। ବଡ଼ ଚିକେନ ଦେ ତଳେ।
କୋଉଟା ନା ଲାଗିବ?
ନା, ଲାଗିଲେ ଭଲ ଲାଗିବ ନା ଲାଗିବ। ଆଉ ଦେ, ଆଉ ଦେ, ଆଉ ଦେ।
ଆଉ ତମକୁ ଦିଟା ଲେଟ୍ ଦବ।
ହଁ, ଦିଟା ମଝି ଲେଟ୍ ଦିଆ, ଦିଟା ଲେଟ୍ ଗୋଟେ ଇଏ ଦେଲା, ଗୋଟେ ମଝି ଲେଟ୍ ଦିଆ। ଦେ, ଢାଳେ ଢାଳେ। ଖେଳିକି ଖେଳିକି ଏକାଥରେ ଦମ ଦିଆ।
ଦେଇନି କିଛି।
ତ ସାମାନେ, ଏବେ ଆମର ରୋଷେଇ ସରିଲା। ଆଉ ଏଠି କଚୁମ୍ବର, ଚିକେନ ପକୋଡ଼ା, ବିରିୟାନୀ ପୁରା ଦମ ଦିଆହେଇକି ପୁରା ରେଡି ନୁହଁ? ଧନ, ତମେ ଖାଲି ଖାଇବଟି, ତମେ ଖାଲି ଖାଇବଟି। ଆସିକି ଯାହା ହଉ, ଆସିଲା ପରେ ଗୁଡ଼ାଏ କାମ କଲାଣି ସବୁ, ଯେଉଁ କଟାକଟି ସବୁ କଚୁମ୍ବର ପାଇଁ କରିଛି, ପକୋଡ଼ା ଫକୋଡ଼ା ସବୁ ଛଣାଛଣି କରିଛି। ତ ଚାଲନ୍ତୁ, ବିରିୟାନୀଟା କାଢ଼ିକିରି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଆଉ ଆମର ଗୋଟେ ସ୍ମଲ୍ ବଣଭୋଜି, ଗୋଟେ ମିନି ବଣଭୋଜି ଗୋଟେ ଆଜି ହେଇଗଲା, ଅର୍ଗାନାଇଜ ହେଇଗଲା। ଆଉ ସବୁ ଆମ ସାନ ଭାଇ ସବୁ ଆରେଞ୍ଜ କରିଛନ୍ତି। ଲଗା ଲଗା।
ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ, ମୁଁ ସମସ୍ତଙ୍କ ପାଇଁ।
ସମସ୍ତ ବିବାହ, ମୁଣ୍ଡନ, ଏ ବ୍ରତଘର, ଏ
ହେଇଛି, ହେଇଛି।
ହେଇଯାଇଛି।
ଆଉ ଟିକେ ବି ଦମ ଦିଆ ହେଇଥାନ୍ତା।
ତଳ ପୁରା ଲାଗିଯିବ, ସେଥିପାଇଁ ମୁଁ ଆଉ ତାକୁ ଇଏ କଲିନି। ତ ଚାଲନ୍ତୁ, ଖାଇବାକୁ ତ ସବୁ ବଢ଼ା ବଢ଼ି ହେଇଗଲା। ଏବେ ବସିବା, ଖାଇବା ପିଇବା କରିବା, କରିକି ସମୁଦ୍ର କୂଳ ଟିକେ ଯିବା, ବୁଲାବୁଲି କରିକି ଯିବା ଆଉ।
ତ ଆମ ବିରିୟାନୀ ଲୁକ୍ସଟା ତ ଆପଣମାନେ ଦେଖିପାରୁଥିବେ। ଆଉ କଚୁମ୍ବର ସବୁ ଦନାରେ କଢ଼ା ହେଇଯାଇଛି, ଏବେ ବିରିୟାନୀଟା ବଢ଼ା ହବ। ୱାଓ, ବଢ଼ିଆ ଦେଖାଯାଉଛି ରୁଦ୍ର, ନୁହଁ? ପୁରା ଗରମା ଗରମ ବିରିୟାନୀ।
ତ ଏବେ ଆମର ବିରିୟାନୀ ବଢ଼ା ହେଇଗଲା, ସମସ୍ତେ ଖାଇଲେଣି। ଖାଇଲୁ ତୁ? ଭଲ ହେଇଛି? ସମସ୍ତେ ଖାଇଲେଣି। ରେଡ଼ି ତ ଭୋଜି କାନୁ? ଚାଲନ୍ତୁ, ବିରିୟାନୀ ଟିକେ ଟେଷ୍ଟ କରିଦେବା। ଆଉ ବଢ଼ିଆ ହେଇଛି। ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସାରି ଏବେ ଆଇଛୁ ଆମେ ସମୁଦ୍ର କୂଳକୁ। ଆଉ ସମୁଦ୍ର କୂଳରେ ଲୋକ ଯିଏ ଯେମିତି ହେଇକିରି ଗଲେଣି ସବୁ ବୁଲାବୁଲି କରିକିରି, ଏପର୍ଯ୍ୟନ୍ତ ବି ଲୋକ ଚାଲିଛନ୍ତି। ତ ଏଠି ତ ପୁରା
ଏ ସବୁ କୋଉ ବୋଟ କିରେ?
ମାଛ ମରା ବୋଟ, ଫଟୋ ମାଛ ମରା ବୋଟ। ତ ଧୀରେ ଧୀରେ ଜାହାନିଆରେ ଲୋକ ବଢୁଛନ୍ତି।
ଏଇଟା ଟାଇଟାନିକ ବୋଟ। ଏଇଟା ଟାଇଟାନିକ, ଟାଇଟାନିକ।
ଏ ହଁ, ଟାଇଟାନିକରେ ଖଣ୍ଡେ ଯୋଉ ବୁଡ଼ିଥିଲା ଭାସି ଯାଇଛି।
ଏ ଦୂରେ ଚାଲୁଛୁ ତ ସେଥିପାଇଁ।
କେତେ ଲୋକ କିରେ, ଜୁଆର ଛାଡୁଛି ବୋଧେ। ଚାଲନ୍ତୁ, ଟିକେ ସମୁଦ୍ର କୂଳରେ ଟିକେ ପବନ ଖାଇକି ଯିବା।
ସେଇଠି ଯୋଉ ସନ୍ତ ଯୋଉ ମାଡ ମାରି।
ସେଠି ଯାଇକିରି ଯିଏ ରୁଦ୍ରର କାହ୍ନାର ଯାଇକିରି ସେଠି ପାଣିରେ ଓଦା ହେଲେଣି। ତୁ ଯାଉନୁ ଟିକେ ଗାଧେଇ, ମୋର ତୋର ଚର୍ମ ରୋଗ ଭଲ ହେଇଯିବ।
ନା, ଭଲ।
ଏ ତ କେତେ ଲୋକ ଦେଖୁଛନ୍ତି, ପୁରା ଖେଳୁଛନ୍ତି ସବୁ, ପୁରା ଗାଧଉଛନ୍ତି। ଯୋଉ ଭଳିଆ ଥଣ୍ଡା ପବନ ହଉଛି, ତଥାପି ଲୋକ ଗାଧା ପାଧା କରୁଛନ୍ତି। ଆଉ ଏମିତି ଏବେ ଏତେ ଟୁରିଷ୍ଟ ଆସୁଛନ୍ତି ଏଠିକି, ଜାହାନିଆ ପୁରା ଡେଭଲପ୍ ହେଇଗଲା। ଆଉ
ତ ସାଙ୍ଗମାନେ, ଏବେ ଆସି ଜାହାନିଆରୁ ମୁଁ ପହଞ୍ଚିଗଲି ଆଉ ଏବେ ଗୁଡ଼ିଆକୁ ଧରିଛି। ଆଉ ଗୁଡ଼ିଆ ଭାରି ମିସ୍ କରୁଥିଲା ଆଉ ସେ ସେପଟେ ବାରିପଟେ ବସିଛନ୍ତି। ଆଉ ମୋ ପିଇସି ଆସିଥିଲା, ମୋ ପିଇସି ଏବେ ପଳଉଛି। ତ ସେ ଏବେ ପଳେଇବ, ଦେଖିବା ପୁଣି ଆଗକୁ ରାତିରେ ସବୁ କ'ଣ ହେଉଛି। ଆଉ ତ ଏବେ ମୋ ପିଇସି ରେଡ଼ି ହେଇଗଲାଣି ଯିବ ବୋଲି, ତା ବ୍ୟାଗ୍ ପତ୍ର ସବୁ ଆସୁଛି, ରଖିଦିଅ ତା ବ୍ୟାଗ୍ ପତ୍ର ସବୁ। ଏ ସ୍କୁଟିରେ ସେ ଯେଉଁ ସବୁ କେମିତି ନେଇକି ଯିବ ବା? ହଁ। ଓହୋ। ତ ଏବେ ବାପ ଝିଅ ବାରିପଟେ ବସିଛନ୍ତି ଆଉ ଗୁଡ଼ିଆ ରାଣୀକି ଦେଖନ୍ତୁ କେମିତି ମସ୍ତି ହେଉଛି ପାପା ସାଙ୍ଗରେ। I ଥି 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 ଥି, ସେଇଠି ଆମ ସେ ଆଜବେଷ୍ଟ ଘର ଉପରେ ପାରା ବସିଛନ୍ତି, ସେଇଆକୁ ଖାଲି ଦେଖୁଛି।
ଆ ପାରା।
ପାଲା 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 ଡାକିଦେଲୁ। I ଥି ଥି ଆ ଟିକେ ପାଲା ଡାକିଦେଲୁ।
ଆ।
ଆ ଓମିଷା ପାଖକୁ ଆଛ।
ଆ ଆ ପାରା।
ଆଛ ପାଲା ଆଛ।
ପାରା।
ପାଲା ଆଛ।
ପଲ ପଲ ଅ ଅ ଅ।
ପାଲା ଆ ଆ ଆ ପାରା ଆ ପାଲା ପାଲା। ଉମେଶ, ତୁ କ'ଣ କରୁଥିଲୁ? ଆମେ ତ ଛାଡ଼ି ପଳେଇଥିଲୁ, ତୁ କ'ଣ କରୁଥିଲୁ? ତୁ କ'ଣ କରୁଥିଲୁ କହୁନୁ? ତୁ ଗୋଟେ ଖେଳୁଥିଲୁ, ତୁ ଖେଲ ଖେଲି ଦଉଥିଲୁ, ଖେଲ ଖେଲି ଦଉଥିଲୁ। ଏ ଏ ଏ ବୋଉ, ଅମିଷା କାଇଁ? ଅମିଷା କାଇଁ? ତ ସାଙ୍ଗମାନେ, ସନ୍ଧ୍ୟାବେଳେ ମୋ ପିଇସି ତ ଗଲା ଆଉ ତାପରେ ମୁଁ କିଛି ଭିଡ଼ିଓ ସୁଟ୍ କରିନଥିଲି, ଏମିତି ବସି କଥାବାର୍ତ୍ତା ହେଉଥିଲୁ। ଆଉ ଗୁଡ଼ିଆ ପୁରା ସନ୍ଧ୍ୟାବେଳେ ତାର ଶୋଇ ପଡ଼ିଲାଣି। ତ ମୁଁ ଏବେ ଯାଉଛି ଟିକେ ଖାଇବି। ଇଚ୍ଛା ନଥିଲା ଖାଇବା ପାଇଁ, କିନ୍ତୁ ମମି ପାଟି କରୁଛି, ରାତିରେ ଉପାସ ହୁଏନି, ଟିକେ ହାଲକା ଫୁଲକା କ'ଣ ଖାଇଦେ। ତ ଚାଲନ୍ତୁ ଯିବା, ମମିର ଦେଇର ଅଲରେଡ଼ି ଖାଇବାକୁ ବସିଲେଣି। ମୁଁ ଯାଉଛି ତାଙ୍କ ପାଖରେ କ'ଣ ଟିକେ ଭାତ, ମାଛ ତରକାରୀ, ଚିଙ୍ଗୁଡ଼ି ଏମିତି ସବୁ। ଆଜି ସକାଳେ ଆସିଥିଲା ମାଛ ଚିଙ୍ଗୁଡ଼ି, ତ କ'ଣ ଟିକେ ହାଲକା ଖାଇଦେବା, ଖାଇକି ଆସି ଶୋଇବା। କାରଣ ଗୁଡ଼ିଆ ଏବେ ଗୋଟେ ରୁଟିନ୍ ଧରିଛି, ପୁରା 7ଟା 8ଟାରୁ ସନ୍ଧ୍ୟାରୁ ଶୋଇପଡ଼ୁଛି, ଠିକ୍ ରାତି 2ଟା 3ଟାରେ ସେ ଉଠି, ମାନେ ତା ନିଦଟା କମ୍ପ୍ଲିଟ୍ ହେଇଯାଉଛି ତ ସିଏ ଉଠି ଯାଉଛି। ତ ରାତିରେ ଟିକେ ହଇରାଣ ହେବା ପାଇଁ ପଡ଼ୁଛି। ତ ଏବେଠୁ ଟିକେ ଜଲ୍ଦି ଶୋଇପଡ଼ିଲେ ତ ଗୁଡ଼ିଆ ଉଠିଲେ ପୁଣି ତାକୁ ଟିକେ ଇଏ କରିବା। ତ ଚାଲନ୍ତୁ, ସେପଟେ ବସିକିରି ଆଗ ଖାଇ ନେବା। ତ ଏଠି ଏବେ ଆମର ଭାତ, ମାଛ ତରକାରୀ ଦେଇ ଇଏ କ'ଣ କି ଚିଙ୍ଗୁଡ଼ି ଚଟଣି, ଚିଙ୍ଗୁଡ଼ି ଚଟଣି। ଆଉ ମମି ଆଣିଛି ଚୁଙ୍ଗୁଡ଼ି ଭଜାକୁ ମାଛ ମୁଣ୍ଡ। ତ ଚାଲନ୍ତୁ ଖାଇ ନେବା। ଆଉ ଯେଉଁ ବିରିୟାନୀ ଆସିଥିଲା ସେ ଟିକେ ନାକୁ ଅଛି, ତ ମିଶେଇ ମାସେଇ ସବୁ ଖାଇଦେବା। ମମି ତ ଚିକେନ୍ ଖାଏନି, ଆମେ ଦେଇର ମୋର ଖାଉ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।